ଓଡିଶା ସାମ୍ବାଦିକ ୟୁନିଅନ ପକ୍ଷରୁ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ। ଓଡିଶା ସାମ୍ବାଦିକ ୟୁନିଅନ ଓୟୁଜେର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଜଗତସିଂହପୁର ସାମ୍ବାଦିକ ୟୁନିଅନ ଜେଡିୟୁଜେ ତରଫରୁ ଭୁବନେଶ୍ୱର କେୟାର ନେତ୍ରମ ଭିଜନ ସହଯୋଗରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କଣ୍ଟିଲୋସ୍ଥିତ ମା ବାଟୁ ଖାଇଙ୍କ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଓଡିଶା ସାମ୍ବାଦିକ ୟୁନିଅନ ଜିଲ୍ଲା ସଭାପତି ଶୁଭଙ୍କର ଜେନାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ତଥା ସରକାରୀ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଉପାଧ୍ୟକ୍ଷ ରତିରଞ୍ଜନ ବେହେରା, କଣ୍ଟିଲୋ ପଞ୍ଚାୟତ ସରପଞ୍ଚ ମନୋରଞ୍ଜନ ମହାପାତ୍ର, ସମିତି ସଭ୍ୟ ପ୍ରଣତି ନାୟକ, ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, କୋଷାଧ୍ୟକ୍ଷ ମାନସ ସ୍ୱାଇଁ, ଉପସଭାପତି ତପନ ରାଉତରାୟ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବୈଷ୍ଣବ ରାଉଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶିବିରରେ କେୟାର ନେତ୍ରମର ମୁଖ୍ୟ ଗୋପୀନାଥ ଦାସ ଏବଂ ସାମ୍ବାଦିକ ପ୍ରତାପ କୁମାର ସିଂ, ବିକାଶ କୁମାର ରାୟ, ପୂର୍ବତନ ଜିଲ୍ଲା ପରିଷଦ ଭଗବାନ ଭୋଇ, ଯଜନ କୁମାର ଲେଙ୍କା ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଏହି ଶିବିରରେ 150ରୁ ଉର୍ଦ୍ଧ୍ୱ ଲୋକ ଓ ସ୍କୁଲ ପିଲାମାନେ ଯୋଗଦେଇ ଆବଶ୍ୟକ ଥିବା ସ୍କୁଲ ପିଲାମାନେ ମାଗଣା ଚଷମା ନେଇଥିଲେ।
ପହଞ୍ଚି ପାରିନାହିଁ। ମାନ୍ୟବର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଉପସ୍ଥିତି ଅଛନ୍ତି। ଆମର ଉଦୀୟମାନ ସରପଞ୍ଚ କଣ୍ଟିଲୋ ଗ୍ରାମ ପଞ୍ଚାୟତର ମନୋରଞ୍ଜନ ମହାପାତ୍ର ଆମର ଉପସ୍ଥିତି ଅଛନ୍ତି। ଆମର ଯିଏ ଚକ୍ଷୁ ଶିବିରକୁ ଉଦ୍ଘାଟନ କଲେ।
ସେମାନଙ୍କ ଅପରେସନ ବ୍ୟବସ୍ଥା କରିବେ ଏବଂ କେଉଁମାନଙ୍କର ଚଷମା ଦରକାର, କେଉଁମାନଙ୍କ ସମସ୍ୟା କ'ଣ ଅଛି, ଏ ସବୁକୁ ଆଲୋଚନା କରି ସେ ସବୁ ଲେଟ୍ ରହିଲେ ସମସ୍ତେ ଗଲା ପରେ ବୁଝିବେ। ଏବଂ ନୀଲୁ ବାବୁ ଦୀର୍ଘ ଦିନ ଧରି ଏ ବ୍ୟବସ୍ଥା ଭିତରେ ରହିଛନ୍ତି। ସେ ଆଜି
ଦେବା ସମ୍ଭବ ହେଉନାହିଁ, ତେଣୁ ତାଙ୍କର ମୁଖ୍ୟ ଆମେ
ଚିକିତ୍ସା ଶିବିର, ଏ ଶିବିରର ଯାହାଙ୍କ ଉଦ୍ୟମରେ ହେଇଛି, ଯେଉଁମାନଙ୍କ ସହଯୋଗରେ ହେଇଛି, ଜଣାଶୁଣା ସମାଜସେବୀ କୁନା ବାବୁ, ପଞ୍ଚାୟତର ସରପଞ୍ଚ ମହାପାତ୍ର ବାବୁ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।